ସଂକ୍ରାନ୍ତି ଆସିଲେ ମନେ ପଡ଼ିଯାଏ ଗୁଡ଼ି ଉଡ଼ା କଥା। କିନ୍ତୁ ବାରାଣସୀର ଆକାଶରେ କେବଳ ସାଧାରଣ ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳୁନି, ବରଂ ଏଠି ନଜର ଆସିଛି ପଲିଟିକାଲ ଗୁଡ଼ି, ଯାହାକି ଆକାଶକୁ ମଧ୍ୟ ରାଜନୈତିକ ରଙ୍ଗରେ ରଙ୍ଗୀନ କରିଦେଇଛି। ବଡ଼ ବଡ଼ ପଲିଟିକାଲ ସେଲିବ୍ରିଟିଙ୍କ ନାଁରେ ଉଡ଼ୁଥିବା ଗୁଡ଼ି ସୃଷ୍ଟି କରୁଛି ରୋମାଞ୍ଚ। ଆସନ୍ତୁ ଦେଖିବା।
ଟିକିଏ ଭଲ କରି ଦେଖନ୍ତୁ ଧର୍ମନଗରୀ କାଶୀରେ ସଜା ହୋଇଥିବା ଏହି ଗୁଡ଼ି ଦୋକାନକୁ। କିଭଳି ସୁନ୍ଦର ଭାବେ ରଖାଯାଇଛି ପ୍ରଧାନମନ୍ତ୍ରୀ ମୋଦି ଓ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ଥିବା ଗୁଡ଼ି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ରହିଛି ପରମ୍ପରା। ଆଉ ଏହି ଅବସରରେ ଲୋକଙ୍କ ରାଜନୈତିକ ରୁଚିକୁ ଧ୍ୟାନରେ ରଖି ବ୍ୟବସାୟୀମାନେ ପିଏମ୍ ମୋଦି ଓ ଅମିତ ଶାହାଙ୍କ ଯୋଡ଼ି ନମ୍ବର 1 ଗୁଡ଼ି ବିକ୍ରି କରୁଛନ୍ତି।
ये मकर संक्रांति के शुभ अवसर पर मैं यहाँ पर पतंग खरीदने आया हूँ।
कौन सी पतंग आपने पसंद की?
मैंने तो ये वर्ल्ड की बेस्ट जोड़ी मोदी और शाह की, महाशाह जी की पतंग खरीदी है।
ସେହିପରି କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଥିବା ଗୁଡ଼ି ମଧ୍ୟ ଲୋକଙ୍କୁ ପସନ୍ଦ ଆସୁଛି। ଏମିତି ଦେଖିଲେ ମାର୍କେଟରେ କାର୍ଟୁନ ଚରିତ୍ର ଥିବା ଗୁଡ଼ି ମଧ୍ୟ ବିକ୍ରି ହେଉଛି। ହେଲେ ପିଏମ୍ ମୋଦି ଓ ଅମିତ ଶାହାଙ୍କ ସମେତ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ଥିବା ଗୁଡ଼ିକୁ ଅଧିକ ପସନ୍ଦ କରୁଛନ୍ତି ଯୁବକ ଓ ପିଲାମାନେ। ମକର ସଂକ୍ରାନ୍ତିରେ ଆକାଶରେ ଗୁଡ଼ି ଉଡ଼ା ପ୍ରତିଯୋଗିତାକୁ ନେଇ ଦେଖିବାକୁ ମିଳେ ବିଶେଷ ଉତ୍ସାହ। ତେବେ ଏଥର କାଶୀର ଆକାଶରେ ଦେଖିବାକୁ ମିଳୁଛି ପଲିଟିକାଲ ସେଲିବ୍ରିଟିଙ୍କ ଫଟୋ ଥିବା ଗୁଡ଼ି, ଯାହାକି ଏବେ ପାଲଟିଛି ଗୁଡ଼ି ଉଡ଼ାର ଅନ୍ୟତମ ଆକର୍ଷଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।